ବନ୍ଧୁଗଣ, ନମସ୍କାର। ଭାରତରେ ବିରୋଧୀ ଦଳ ସବୁ ଖତମ ହେଇଗଲେ। ଖାସ କରି ଯେଉଁ ସବୁ ଛୋଟ ଛୋଟ ଆଞ୍ଚଳିକ ଦଳ ସବୁ ଥିଲେ, ସେସବୁ ଖତମ ହେଇଗଲେ। ସେମାନେ ସବୁ ଆଉ ରହିବେ ନାହିଁ। ସେମାନଙ୍କ ଦଳର ଏମପି ଆଉ ବିଧାୟକମାନେ ଯାଇ ବିଜେପିରେ ମିଶି ଯାଉଛନ୍ତି। ଆଜିକାଲି ଏମିତି ଗୁଡ଼ାଏ କଥା ଶୁଣିବାକୁ ମିଳୁଛି। ଶହ ଶହ ଟିଭି ଚ୍ୟାନେଲ ସବୁ ଟିଆରପି ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଏମିତି ସବୁ ସନସନି ଖବର ଦେଉଛନ୍ତି। ଇଣ୍ଟରନେଟ୍ ଯୁଗରେ ହଜାର ହଜାର ୟୁଟ୍ୟୁବର ତଥା ୱେବସାଇଟ୍ରେ ହଜାର ହଜାର ଇନଫ୍ଲୁଏନ୍ସର, କଣ୍ଟେଣ୍ଟ ରାଇଟର, ବ୍ଲଗର ଏଇଭଳି ଥିଓରି ଦେଉଛନ୍ତି। ଆଜିକାଲି ଏମାନଙ୍କର ବହୁତ ଡିମାଣ୍ଡ। ଏବେ ତ ସରକାରରେ ବସିଥିବା ଦଳ ଇନଫ୍ଲୁଏନ୍ସରମାନଙ୍କୁ ଡାକି ଏକ ରୁଦ୍ଧଦ୍ୱାର ବୈଠକ କରୁଛି। ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇଭଳି ଭାବେ ଗୋଟିଏ ରୁଦ୍ଧଦ୍ୱାର ବୈଠକ କରି ସେଠାରେ ଥିବା ଇନଫ୍ଲୁଏନ୍ସର ଆଉ ବ୍ଲଗରମାନଙ୍କୁ ଥୋପ ଦେଉଛନ୍ତି। କହୁଛନ୍ତି, ତୁମେ ସରକାର ସପକ୍ଷରେ ପ୍ରଚାର କର, ସରକାର ପାଣ୍ଠିରୁ ତୁମକୁ ଟଙ୍କା ଦିଆଯିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଭଳି ମିଡ଼ିଆ ସଂସ୍ଥା ଓ ବ୍ଲଗରମାନଙ୍କ ପ୍ରତି ସାବଧାନ ରୁହନ୍ତୁ ଓ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ମୂଳ ବିଷୟକୁ। କ'ଣ ସତରେ ଭାରତରେ କେବଳ କଂଗ୍ରେସକୁ ଛାଡ଼ି ବାକି ସବୁ ବିରୋଧୀ ଦଳମାନେ ଖତମ ହେଇଯାଉଛନ୍ତି, ଯାହା ସେମାନେ କହୁଛନ୍ତି? କ'ଣ ସତରେ ଆଞ୍ଚଳିକ ଦଳଗୁଡ଼ିକ ଖତମ ହେଇଗଲେ? କ'ଣ ସତରେ ଆଞ୍ଚଳିକ ଦଳମାନେ ନିଜ ପାର୍ଟି ଠିକ୍ ଭାବରେ ଚଳେଇ ନ ପାରିବାରୁ ସେମାନଙ୍କ ଦଳରୁ ସାଂସଦ ଓ ବିଧାୟକମାନେ ଚାଲି ଯାଉଛନ୍ତି? ପ୍ରତିଥର ତ ଏଇଆ ହେଉଛି। ଯେତେବେଳେ କୌଣସି ଗୋଟିଏ ଦଳରୁ ଏମପି ଓ ଏମଏଲଏ ମାନେ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି, ସେତେବେଳେ ସେହି ପାର୍ଟିକୁ ଦୋଷ ଦିଆଯାଉଛି। କୁହାଯାଉଛି, ତମେ ପାର୍ଟି ଚଲେଇ ପାରୁନ, ତମଠି ଏ ପ୍ରୋବ୍ଲେମ ଅଛି, ତମଠି ସେ ପ୍ରୋବ୍ଲେମ ଅଛି। କ'ଣ ସବୁ ଭଲ କଥା କେବଳ ବିଜେପିରେ ଅଛି? କ'ଣ ଗଣତନ୍ତ୍ରରେ ଏଇଟା ହେଉଛି ଗୋଟେ ସମସ୍ୟା ଯେ ଏଠାରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି ଓ ବହୁତ ଗୁଡ଼ିଏ ଆଞ୍ଚଳିକ ଦଳ ଅଛନ୍ତି? ଆଜିର ଏ ଭିଡ଼ିଓରେ ମୁଁ ଏହିସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଛି। ମୋର ଇଏ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ପରନ୍ତୁ, ଯେଉଁଥିରେ ମୁଁ ସୁଅର ପ୍ରତିକୂଳରେ ଯାଇ ଭାଇରାଲ ହେଉଥିବା ପ୍ରୋପାଗଣ୍ଡା ଓ ଥିଓରିକୁ ତଥ୍ୟ ଓ ଯୁକ୍ତି ସହ ଖଣ୍ଡନ କରେ। ଆଶା କରେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇଚ୍ଛା ହେଲେ ସ୍କ୍ରିନ୍ରେ ଥିବା QR କୋଡ଼କୁ ସ୍କାନ୍ କରି ପରନ୍ତୁକୁ ଆର୍ଥିକ ପ୍ରୋତ୍ସାହନ ଦେଇପାରିବେ। ଅତି କମରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଜ ମତ ଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ପଶ୍ଚିମବଙ୍ଗରେ ନିର୍ବାଚନ ପରେ ହୋଇଥିବା ଘଟଣାବଳୀକୁ ପାଥେୟ କରି ଏହିପରି ଗୋଟେ ଯୁକ୍ତି ଦିଆଯାଉଛି ଯେ ଭାରତରେ ବିରୋଧୀ ଦଳମାନେ ଶେଷ ହୋଇଯାଉଛନ୍ତି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଥିବା ତୃଣମୂଳ କଂଗ୍ରେସରୁ 20 ଜଣ ଲୋକସଭା ସଦସ୍ୟ ଦଳ ଛାଡ଼ି ବିଜେପିରେ ମିଶିବା ପୂର୍ବରୁ ଏବେ ସେମାନେ National Citizen Party of India ନାମକ ଗୋଟିଏ ଅନାମଧେୟ ପାର୍ଟିରେ ବିଶ୍ରାମ ନେଉଛନ୍ତି। ନିର୍ବାଚନ ପରେ ଟିଏମସିର ମୋଟ 80 ଜଣ ଏମଏଲଏଙ୍କ ମଧ୍ୟରୁ ପ୍ରାୟ 60 ଜଣ ଏମଏଲଏ ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରି ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିଛନ୍ତି। ଏହି ବିଦ୍ରୋହ ଗୋଷ୍ଠୀର ନେତୃତ୍ୱ ନେଇଥିବା ବହିଷ୍କୃତ ଟିଏମସି ନେତା ରିତବ୍ରତ ବାନାର୍ଜୀକୁ ପଶ୍ଚିମବଙ୍ଗ ବିଧାନସଭାରେ ବାଚସ୍ପତି ତୁରନ୍ତ ବିରୋଧୀ ଦଳ ନେତା ଭାବରେ ଚୟନ କରିଦେଇଛନ୍ତି। ଏହି ବିଦ୍ରୋହୀ ବିଧାୟକମାନେ ସିଧାସଳଖ ବିଜେପିରେ ସାମିଲ ନ ହୋଇ ବିଜେପି ନେତୃତ୍ୱଙ୍କ ସହିତ ଘନିଷ୍ଠ ସମ୍ପର୍କ ବଜାୟ ରଖିଛନ୍ତି ଏବଂ ବିଜେପିକୁ ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ ଦେଉଛନ୍ତି। ଦଳ ବଦଳ ଆଇନରୁ ବର୍ତ୍ତିବା ପାଇଁ ଏଇଟା ଗୋଟେ ରଣନୀତି ବୋଲି ଚର୍ଚ୍ଚା ହେଉଛି। ଏହା ପରେ ପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଥିବା ଶିବସେନା ଦଳର 9 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 6 ଜଣ ଦଳ ଛାଡ଼ିବାର ଘଟଣା ସାମ୍ନାକୁ ଆସିଛି। ଏହି 6 ଜଣ ଲୋକସଭା ସଦସ୍ୟ ସ୍ପିକରଙ୍କୁ ପତ୍ର ଲେଖି ପୃଥକ ଗ୍ରୁପ ଗଠନ କରି ଏକନାଥ ସିନ୍ଦେ ଗୋଷ୍ଠୀ ସହ ମିଶିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଯେଉଁ ବୈଠକ ଡାକିଥିଲେ, ସେଥିରେ କେବଳ 3 ଜଣ ସାଂସଦ ଉପସ୍ଥିତ ରହିଲେ। ଉତ୍ତରପ୍ରଦେଶ ବିଜେପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଦାବି କରିଛନ୍ତି ଯେ 25-26 ଜଣ ସମାଜବାଦୀ ପାର୍ଟି ସାଂସଦ 2027 ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବାକୁ ପ୍ରସ୍ତୁତ। ଅବଶ୍ୟ ଡିଏମକେରେ ସମ୍ପ୍ରତି ଲୋକସଭା ସାଂସଦଙ୍କ ବିଦାୟ ବା ବିଭାଜନର କୌଣସି ବଡ଼ ଘଟଣା ସାମ୍ନାକୁ ଆସିନାହିଁ ସିନା, କିନ୍ତୁ ଏପରି ହେବାକୁ ଯାଉଛି ବୋଲି ଚର୍ଚ୍ଚା ବହୁତ ଚାଲିଛି।
ଆଉ ପୁଣି ନିକଟରେ ଆମ୍ ଆଦମୀ ପାର୍ଟିରୁ ଅଚାନକ 7 ଜଣ ରାଜ୍ୟସଭା ସଦସ୍ୟ ଯାଇ ବିଜେପିରେ ମିଶିଛନ୍ତି। ଏପର୍ଯ୍ୟନ୍ତ ବିଜେଡ଼ିରୁ 3 ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇ ବିଜେପି ତରଫରୁ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଏହାଛଡ଼ା ଆମେ ଦେଖିଲେ କେମିତି ଘୋଡ଼ା ବେପାର କରି ଓଡ଼ିଶାରୁ ବିଜେପି ସମର୍ଥିତ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନ ଜିତିଲେ। ନିକଟରେ କେମିତି ମଧ୍ୟପ୍ରଦେଶରେ ଗୋଟିଏ କାରସାଦି କରି ରାଜ୍ୟସଭା ପାଇଁ କଂଗ୍ରେସ ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଗଲା ଓ ଯେଉଁ ଆସନରୁ ନଟରାଜନ ନିଶ୍ଚିତ ଭାବରେ ଜିତିବାର ଥିଲା, ସେଠାରେ ଜଣେ ବିଜେପି ପ୍ରାର୍ଥୀ ଜିତିଲା। ଝାଡ଼ଖଣ୍ଡ ରାଜ୍ୟସଭା ନିର୍ବାଚନରେ ବି କ୍ରସ୍ ଭୋଟିଂ ହେବା ଦ୍ୱାରା କଂଗ୍ରେସ ପ୍ରାର୍ଥୀ ହାରିଗଲା। ମୋ କହିବା କଥା ହେଲା, ଏହିପରି ଭାବେ ବିଜେପି ଯେନ ତେନ ଉପାୟରେ ଲାଗିପଡ଼ିଛି ଲୋକସଭା ଓ ରାଜ୍ୟସଭାରେ ନିଜର ସଂଖ୍ୟା ବଢ଼ାଇବା ପାଇଁ। ବିଜେପି ଓ ଏନ୍ଡିଏ ପାଖରେ ପାର୍ଲାମେଣ୍ଟରେ ବର୍ତ୍ତମାନ ଯେତିକି ସଦସ୍ୟ ଅଛନ୍ତି, ତାହା ସରକାରର ସ୍ଥାୟିତ୍ୱ ଓ ସରକାର ଚଳାଇବା ପାଇଁ ଯଥେଷ୍ଟ। କିନ୍ତୁ ବିଜେପି ଚାହୁଁଛି ପାର୍ଲାମେଣ୍ଟର ଉଭୟ ଗୃହରେ ଏନ୍ଡିଏର 2/3 ସଦସ୍ୟ ରହନ୍ତୁ, କାରଣ ସେମାନେ କେତେକ ବିଷୟରେ ସମ୍ବିଧାନ ସଂଶୋଧନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉଭୟ ଗୃହରେ 2/3 ସଭ୍ୟଙ୍କ ସମର୍ଥନ ଦରକାର। ସେଥିରୁ ଚର୍ଚ୍ଚା ଚାଲିଥିବା ଦୁଇଟି ବିଷୟ ହେଉଛି ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବାହାନାରେ ଡିଲିମିଟେସନ ବିଲ୍ ପାସ୍ କରାଇବା, ଅନ୍ୟଟି ହେଉଛି One Nation One Election Bill pass କରାଇବା। ଏମିତି ବି ବିରୋଧୀ ଦଳମାନେ ଗତଥର ଯେତେବେଳେ ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ଆସିଥିଲା, ସେତେବେଳେ ଏହାର ଏଇଥିପାଇଁ ବିରୋଧ କରିଥିଲେ ଯେ ଏଥିରେ ଥିଲା 2011ର ଜନଗଣନା ଆଧାରରେ ପ୍ରତ୍ୟେକ ରାଜ୍ୟର ଆନୁପାତିକ ସାଂସଦ ଓ ବିଧାୟକ ସଂଖ୍ୟା ବଢ଼ିବ। ଯେଉଁ ରାଜ୍ୟ ଗୁଡ଼ାକର ପପୁଲେସନ୍ କମ୍ ଅଛି, ସମସ୍ତ କମ୍ ଅଛି, ସେଥିରେ ସେମାନେ ସବୁ କ୍ଷତିଗ୍ରସ୍ତ ହେବେ। ସେମାନେ ପ୍ରତ୍ୟେକ ରାଜ୍ୟର 50% ସଭ୍ୟ ସଂଖ୍ୟା ବଢ଼ିବାକୁ ବିରୋଧ କରିନଥିଲେ ଏବଂ ତାହା ମଧ୍ୟ ବିଲ୍ରେ ନଥିଲା। ଶୁଣାଯାଉଛି ଏଥର ଯେଉଁ ବିଲ୍ଟା ଆସିବ, ସେଥିରେ ସବୁ ରାଜ୍ୟରେ 50% ଡାଇରେକ୍ଟ ବଢ଼ିବ। One Nation One Election Bill ଯଦି ପାସ୍ ହେବ, ତାହେଲେ ତାହା ଦେଶ ପାଇଁ ଗୋଟିଏ ବଡ଼ ସମସ୍ୟା ତିଆରି କରିବ। ଦେଖନ୍ତୁ, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛନ୍ତି 543। 2/3 ସଂଖ୍ୟାଗରିଷ୍ଠତା ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 363 ସଦସ୍ୟ ଦରକାର। ବର୍ତ୍ତମାନ କିଛି ଖାଲି ଆସନ ଥିବାରୁ ଏନ୍ଡିଏକୁ ପ୍ରାୟ 360ରୁ 362 ସଦସ୍ୟ ଦରକାର। ଏନ୍ଡିଏର ବର୍ତ୍ତମାନର ସ୍ଥିତି, ପୂର୍ବରୁ ପ୍ରାୟ 293 ସଦସ୍ୟ ଥିଲେ। ତୃଣମୂଳ କଂଗ୍ରେସର ବିଦ୍ରୋହୀଙ୍କ ସମର୍ଥନ ସହ ତାହା ଏବେ 312 କିମ୍ବା 314 ହେବ। ଶିବସେନା ଉଦ୍ଧବର 6 ଜଣ ସାଂସଦ ଯୋଡ଼ିଲେ ପ୍ରାୟ 318, 320 ପର୍ଯ୍ୟନ୍ତ ପହଞ୍ଚିପାରେ। ତେଣୁ ପୂର୍ଣ୍ଣ 2/3 ପାଇଁ ଏପର୍ଯ୍ୟନ୍ତ 43ରୁ 46 ସଦସ୍ୟ କମ୍ ହେଉଛି। ଏହି ଘଟଣା ଗୁଡ଼ିକ ପରେ ଏନ୍ଡିଏ 2/3ର ନିକଟତର ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ତାଠାରୁ ବହୁତ ଦୂରରେ ଅଛି। ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ହେଉଛି ପ୍ରାୟ 163। ଏନ୍ଡିଏର ବର୍ତ୍ତମାନ ସ୍ଥିତି ପ୍ରାୟ 148 ବା 154, ସାମ୍ପ୍ରତିକ ନିର୍ବାଚନ, ବିଦ୍ରୋହୀ ଓ ଅନ୍ୟାନ୍ୟ ଲାଭ ସହ। ପଶ୍ଚିମବଙ୍ଗ ଇତ୍ୟାଦିରୁ ଆହୁରି ଲାଭ ହେବାର ସମ୍ଭାବନା ଅଛି। ତେଣୁ ସେଠାରେ 2/3 ଠାରୁ 9ରୁ 15 ସଦସ୍ୟ କମ୍ ଅଛନ୍ତି। ଏହି ଘଟଣା ଗୁଡ଼ିକ ଓ ରାଜ୍ୟସଭା ନିର୍ବାଚନ ଯୋଗୁଁ ଏନ୍ଡିଏ ରାଜ୍ୟସଭାରେ 2/3 ବହୁତ ନିକଟତର ରହିଛି ଏବଂ ସେଇଟା ଶୀଘ୍ର ହାସଲ କରିପାରେ ମଧ୍ୟ। ହୁଏତ ସମାଜବାଦୀ ପାର୍ଟି ଓ ଡିଏମ୍କେରୁ ସଦସ୍ୟଙ୍କୁ ନେଇ ଏନ୍ଡିଏ ଉଭୟ ଗୃହରେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ। ବନ୍ଧୁଗଣ, ଯଦି ଏହିପରି ହୁଏ, ଯାହା ଏ ମିଡ଼ିଆ ହାଉସ୍, ଇନଫ୍ଲୁଏନ୍ସର ଆଉ ବ୍ଲଗରମାନେ ଚର୍ଚ୍ଚା କରୁଛନ୍ତି, ତାହେଲେ ଦେଶ ଦୁର୍ବଳ ହେବ ନା କେବଳ କ୍ଷେତ୍ରୀୟ ଦଳମାନେ ଦୁର୍ବଳ ହେବେ? ଏହାଦ୍ୱାରା ଆମ ଦେଶରେ ଜଣେ ନିରଙ୍କୁଶ, ପ୍ରବଳ ଶକ୍ତିଶାଳୀ ଏକଛତ୍ରବାଦୀ ପ୍ରଧାନମନ୍ତ୍ରୀକୁ ପାଇବା, ଯିଏ ପୁତିନ ଭଳି ସବୁଦିନ ପାଇଁ ଦେଶର ସର୍ବୋଚ୍ଚ ଆସନରେ ବସିପାରିବ। ଇଲେକ୍ସନ ତ ହେଉଥିବ, କିନ୍ତୁ ସବୁବେଳେ ସେଇ ଜିତୁଥିବ। ଭାରତରେ ଏବେ ସେଇଆ ଚାଲିଛି। 2024 ନିର୍ବାଚନ ପରେ ଭାରତରେ ଏବେ ସେଇଆ ଚାଲିଛି। ଇଲେକ୍ସନ କେଉଁଭଳି ହେଉଛି, ସେ ବିଷୟରେ ମୁଁ ଏ ଚ୍ୟାନେଲରେ ଅନେକ ଥର ଆଲୋଚନା କରିଛି। ମୋତେ ଯେତେବେଳେ କେହି ଇଲେକ୍ସନ ରେଜଲ୍ଟ ବିଷୟରେ ପଚାରୁଛନ୍ତି, ମୁଁ ସେମାନଙ୍କୁ ପାଲଟା ପ୍ରଶ୍ନ ପଚାରେ, କ'ଣ ଆଜିକାଲି ଇଲେକ୍ସନ ହେଉଛି କି?
ଏହି କଥା କୁହାଳିଆ ମାନେ ସେମାନଙ୍କ ଥିଓରି ରଖିବା ସମୟରେ ଦୁଇଟି ଦଳ ବିଷୟରେ କିଛି କହୁନାହାନ୍ତି। ସତିକା ଏ ଦୁଇଟା ଦଳ ମଧ୍ୟ ତାଙ୍କର ଭିତରେ ଅଛନ୍ତି। ସେ ଦୁଇଟି ଦଳ ହେଲା ବିଜୁ ଜନତା ଦଳ ଓ ଆମ୍ ଆଦମୀ ପାର୍ଟି। ଏ ଦୁଇଟି ଦଳ ଏବେ କେଉଁ ଗୋଟିଏ ବି ଗଠବନ୍ଧନରେ ନାହାନ୍ତି। 2 ବର୍ଷ ଧରି ବାରମ୍ବାର ପ୍ରଚାର ହେଉଛି ଯେ ବିଜୁ ଜନତା ଦଳ ଭୁଶୁଡ଼ି ପଡ଼ିବାକୁ ଯାଉଛି। କିନ୍ତୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା କେତୋଟି ମାମୁଲି ଘଟଣା ବ୍ୟତୀତ ବିଜେଡ଼ିରେ ସେମିତି କିଛି ହେଇନାହିଁ। କେବଳ ଅଳ୍ପ କେତେ ଜଣ ପର ଉପରେ ନିର୍ଭର କରୁଥିବା ନେତା ଦଳ ଛାଡ଼ିବା ବ୍ୟତୀତ ଦଳରୁ କେହି ପ୍ରମୁଖ ନେତା ଛାଡ଼ି ନାହାନ୍ତି, ଯାହାଙ୍କ ଉପରେ ଦଳ ଭୋଟ ପାଇଁ ନିର୍ଭର କରେ। ନିର୍ବାଚନ ପରେ ବିଜେଡ଼ି ତାର ସାଙ୍ଗଠନିକ ନିର୍ବାଚନ ସାରି ବିଭିନ୍ନ କମିଟି ଓ ଛାମୁଆ ସଂଗଠନ ତିଆରି କରିସାରିଛି। କୁହାଯାଏ 2024 ନିର୍ବାଚନରେ ବିଜେଡ଼ିର ସାଂଘାତିକ ପରାଜୟ ହେଇଛି। ଏମାନଙ୍କ ଥିଓରି ଶୁଣି ହସ ଲାଗେ। ଆରେ ଭାଇ, ଗୋଟିଏ ଦଳକୁ ଲୋକମାନେ ଲଗାତାର କେତେ ଥର ଜିତେଇଥାନ୍ତେ? ତଥାପି ବି ଗତ ଥର ବିଜେଡ଼ିକୁ ବିଜେପି ଠାରୁ ଅଧିକା ଭୋଟ ମିଳିଛି। ଏହାକୁ କୁହାଯିବ ସାଂଘାତିକ ପରାଜୟ? ଆମ୍ ଆଦମୀ ପାର୍ଟିକୁ ସେମାନେ କହୁଛନ୍ତି ଖତମ ହେଇଗଲା। ତାର ବଡ଼ କାରଣ ହେଲା ରାଘବ ଚଢ୍ଢା ସମେତ 7 ଜଣ ଆପ୍ ରାଜ୍ୟସଭା ସଦସ୍ୟ, ବିଶେଷ କରି ପଞ୍ଜାବରୁ 6 ଜଣ ଦଳ ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି। କିନ୍ତୁ ଏହା ପରେ ବି ପଞ୍ଜାବରେ ହେଇଥିବା ମ୍ୟୁନିସିପାଲ ନିର୍ବାଚନରେ ଆପ୍ ବିପୁଳ ବିଜୟ ହାସଲ କରିଛି। ଅବଶ୍ୟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ହାରିଛି। ତେବେ ହାରିଥିଲେ ମଧ୍ୟ ଆପ୍ ସେଠାରେ 3ଟି କିମ୍ବା 7ଟି ସିଟ୍ ଜିତି ନାହିଁ, ଯେମିତି ପୂର୍ବ ଦୁଇଟି ବିଧାନସଭାରେ ବିଜେପି ଜିତିଥିଲା। ଦିଲ୍ଲୀ ବିଧାନସଭାରେ ଆପର 22 ଜଣ ବିଧାୟକ ଅଛନ୍ତି। ଗୋଟିଏ ମନଗଢ଼ା କେସ୍ରେ ଆପର ଜାମ୍ମୁ କାଶ୍ମୀର ବିଧାୟକ ମେହରାଜ ମଲ୍ଲିକ 8 ମାସ ଜେଲରେ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ସଞ୍ଜୀବ ଆରୋରା ନାମକ ପଞ୍ଜାବର ଜଣେ ତାଙ୍କର ବରିଷ୍ଠ ମନ୍ତ୍ରୀ, ତାକୁ ନେଇକି ଇଡି ଭର୍ତ୍ତି କରିଛି ଜେଲରେ। ସେ କହୁଛନ୍ତି ମୁଁ ବିଜେପିକି ଯିବିନି। ଦିଲ୍ଲୀରେ ଆପ୍ ହାରିବା ପରେ ଆପ୍ ଗୁଜୁରାଟରେ ଉପନିର୍ବାଚନ ଜିତିଛି। ସବୁଠାରୁ ବଡ଼ କଥା ହେଲା, ବହୁ ପ୍ରଚାରିତ ତଥାକଥିତ ମଦ ଦୁର୍ନୀତିରେ ଅରବିନ୍ଦ କେଜରିୱାଲ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ କୋର୍ଟ ଡ୍ରପ୍ କରିଦେଲେ। କିନ୍ତୁ ଏ କୁହାଳିଆ ମାନେ କହି ଚାଲୁଥାନ୍ତି ବିରୋଧୀମାନେ ଲୋପ ପାଇଗଲେ ଓ ଆଞ୍ଚଳିକ ଦଳମାନେ ଲୋପ ପାଇଯାଉଛନ୍ତି। ଏବେ ଆସନ୍ତୁ ତୃଣମୂଳ କଂଗ୍ରେସ ବିଷୟକୁ। ଯେଉଁପରି ଭାବରେ ସେଠାରେ ନିର୍ବାଚନ ହେଲା, ତା ଭାରତ ଇତିହାସରେ ପ୍ରଥମ ଥର ହେଲା। 90 ଲକ୍ଷ ଲୋକଙ୍କୁ ଭୋଟର ଲିଷ୍ଟରୁ ବାହାର କରିଦିଆଗଲା। 27 ଲକ୍ଷ ଲୋକ ତ ଅପେକ୍ଷା କରି ରହିଗଲେ ଯେ ସେମାନଙ୍କ ବିଷୟରେ ନିର୍ବାଚନ କମିଶନ କେବେ ନିଷ୍ପତ୍ତି ନେବ ଯେ ସେମାନେ ଭୋଟ ଦେଇପାରିବେ କି ନାହିଁ। ସୁପ୍ରିମକୋର୍ଟର ଜଣେ ଜଜ୍ କହିଲେ ସେମାନେ ଆରଥରକୁ ଭୋଟ ଦେବେ। କ'ଣ ଏହିପରି ଭାବେ ବିରୋଧୀ ଦଳଙ୍କୁ ହରେଇ କୁହାଯିବ ଯେ ସେମାନେ ଦଳ ଚଳାଇ ପାରୁନାହାନ୍ତି? ତୃଣମୂଳ କଂଗ୍ରେସ ଯେଉଁ ଅଫିସରୁ ଗୋଟେ ପ୍ରାଇଭେଟ ସଂସ୍ଥା ଆଇପ୍ୟାକ୍ ସହ ନିର୍ବାଚନ ପରିଚାଳନା କରୁଥିଲା ଓ ସେଠାରେ ରହି ରଣନୀତି ପ୍ରସ୍ତୁତ କରୁଥିଲା, ଇଡି ସେଠାରେ ପଶି ସେ ସଂସ୍ଥାର ମୁଖ୍ୟକୁ ଉଠେଇ ନେଇ ଜେଲରେ ଠୁକିଦେଲା ଆଉ ମତଦାନ ପରେ ତାକୁ ଛାଡ଼ିଲା। କ'ଣ ଏହିପରି ଇଲେକ୍ସନ ହୁଏ? କ'ଣ ଦିଲ୍ଲୀପ ରାୟଙ୍କ ଭଳି ଜଣେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ କୋଇଲା ଚୋରକୁ ବିଜେପି ସମର୍ଥନ ଦେବ ଓ ତାପରେ କ୍ରସ୍ ଭୋଟିଂ କରି ତାକୁ ଜିତେଇବ ଏବଂ ତାପରେ ଏମାନେ କହିବେ ବିରୋଧୀ ଦଳ ନିଜକୁ ଠିକ୍ ଭାବରେ ମ୍ୟାନେଜ କରିପାରୁନାହିଁ? ଆଉ ଗୋଟିଏ ପ୍ରଚାର ଚାଲିଛି, ଯେହେତୁ 2/3 ସଦସ୍ୟ ଚାଲିଗଲେ ଆଉ ବିଜେପିରେ ମିଶିଗଲେ, ତେଣୁ ଅମୁକ ଦଳ ଭାଙ୍ଗିଗଲା। କ'ଣ ପ୍ରକୃତରେ ନିୟମ ସେଇଆ କହୁଛି? ଅନେକ ଲୋକଙ୍କ ଭିତରେ ଏହି ଧାରଣା ଅଛି ଯେ ଗୋଟିଏ ସଂସଦୀୟ ଦଳ କିମ୍ବା ବିଧାୟକ ଦଳରୁ ଯଦି 2/3 ପାର୍ଟି ଛାଡ଼ିଦେବେ, ତାହେଲେ ସେମାନଙ୍କର ସଭ୍ୟପଦ ଯିବ ନାହିଁ। କିନ୍ତୁ ଏହା ଭୁଲ। ଏହା ଭୁଲ ବୋଲି ଆଇନ କହୁଛି। ଏହା ଭୁଲ ବୋଲି ମହାରାଷ୍ଟ୍ର ଘଟଣାରେ ସୁପ୍ରିମକୋର୍ଟଙ୍କ ରାୟ କହିଛି। ଏ ବିଷୟରେ ମୁଁ ଗତ ମାର୍ଚ୍ଚ 30 ତାରିଖରେ ଏପିସୋଡ଼ ନମ୍ବର 213ରେ ବିସ୍ତୃତ ଭାବରେ ଓ ପୁଙ୍ଖାନୁପୁଙ୍ଖ ଭାବରେ କହିଛି। ତାର ଗୋଟେ ଲିଙ୍କ ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ବନ୍ଧୁଗଣ, ଏ ବିଷୟରେ ଆଇନ ସ୍ପଷ୍ଟ ଭାବରେ କହିଛି, ଲୋକସଭା କିମ୍ବା ବିଧାନସଭାରେ ଗୋଟିଏ ଦଳର 100% ସଦସ୍ୟ ବି ଯଦି ଦଳ ଛାଡ଼ନ୍ତି କିମ୍ବା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦିଅନ୍ତି, ତେବେ ସେମାନେ ସମସ୍ତ ସଭ୍ୟପଦ ହରାଇବେ।
ଯେପର୍ଯ୍ୟନ୍ତ ଗୃହ ବାହାରେ ମୂଳ ଦଳ ନିଜ ବାଇଲ ହିସାବରେ ପ୍ରସ୍ତାବ ପାସ୍ କରିକି ସେମିତି ନ କରିଛି। ଦୁଇ ତୃତୀୟାଂଶ କଥା କେବଳ ଏଇଥିପାଇଁ ଅଛି, ଯଦି ମୂଳ ଦଳଟି ଅନ୍ୟ ଦଳରେ ମିଶିବା ପାଇଁ ତାର ବାଇଲ ହିସାବରେ ନିଷ୍ପତ୍ତି ନିଏ, ତେବେ ତାହା ସେମାନେ କରିପାରିବେନି ଯେପର୍ଯ୍ୟନ୍ତ ଲୋକସଭା ଓ ବିଧାନସଭାରେ ସେମାନଙ୍କ ଦଳର ଦୁଇ ତୃତୀୟାଂଶ ସଭ୍ୟ ଏଥିରେ ରାଜି ହେଇନାହାନ୍ତି। ତାମାନେ ଦଳ କାହା ସହ ମିଶିବ କି ନ ମିଶିବ, ତାହା ଦଳ ସ୍ଥିର କରିବ, ସଭାପତି ସ୍ଥିର କରିବ, ତାଙ୍କ ହାୟର କମିଟି ସ୍ଥିର କରିବ। ସମ୍ପୂର୍ଣ୍ଣ ବିଧାୟକ କି ସଂସଦୀୟ ଦଳ ସ୍ଥିର କରିପାରିବ ନାହିଁ। ତେଣୁ ଆପ୍ ହେଉ କି ତୃଣମୂଳ କଂଗ୍ରେସ ହେଉ କି ଶିବସେନା ହେଉ, ସେମାନଙ୍କର ଯେଉଁମାନେ ଡିଆଁ ମାରିଛନ୍ତି ସେମାନଙ୍କ ସଭ୍ୟପଦ ଯିବ। ଏକଥା ଡିଆଁ ମାରିଥିବା ସଦସ୍ୟମାନେ ଜାଣିଛନ୍ତି। କିନ୍ତୁ ଏହା ଏକ ବିଚିତ୍ର କଥା ନୁହେଁ କି? ନିୟମ ଓ ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ଏହି ସଦସ୍ୟମାନେ ତଥାପି ଡିଆଁ ମାରୁଛନ୍ତି। ଏମାନେ ସମସ୍ତେ ଜାଣନ୍ତି ସେମାନେ ଯାହା କରୁଛନ୍ତି ତାହା ବେଆଇନ। ସେମାନେ ସମସ୍ତେ ଜାଣନ୍ତି ଆଇନର ଛାଟ ବାଜିଲେ ସେମାନଙ୍କର ସଭ୍ୟପଦ ଯିବେ। କିନ୍ତୁ ସେମାନେ ଏକଥା ମଧ୍ୟ ଜାଣନ୍ତି ଏଠାରେ ଆଇନ ଶୋଇ ରହିବ। ସେମାନେ ଜାଣନ୍ତି ଯେ ବାଚସ୍ପତି ସବୁ ଜାଣି ମଧ୍ୟ ସେମାନଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ସେମାନେ ସମସ୍ତେ ଜାଣନ୍ତି ଯେ ମାମଲା କୋର୍ଟକୁ ଗଲେ ବିଚାରପତି ତାର ଫଇସଲା କରିବାକୁ ବର୍ଷ ବର୍ଷ ସମୟ ଲଗାଇବେ ଓ ଫଇସଲା ଆସିବା ବେଳକୁ ଲୋକସଭା କିମ୍ବା ବିଧାନସଭାର କାର୍ଯ୍ୟକାଳ ସରିଯାଇଥିବ। ସେମାନେ ସମସ୍ତେ ଜାଣନ୍ତି ଯେ ମିଡ଼ିଆ ସେମାନଙ୍କୁ ସୁରକ୍ଷା କଭର ଦେବ। ମିଡ଼ିଆରୁ ଜଣେ ବି କେହି ସେମାନଙ୍କୁ ପଚାରିବ ନାହିଁ ଯେ ତମେ ଯାହା କରୁଛ ତାହା ଆଇନ ବିରୁଦ୍ଧ ଓ 3 ବର୍ଷ ତଳେ ସୁପ୍ରିମକୋର୍ଟ ଏହି ରାୟ ଦେଇ ଯେଉଁ ରାୟ ଦେଇଛନ୍ତି ତା ବିରୁଦ୍ଧରେ ନୁହେଁ ତ? ଯେପର୍ଯ୍ୟନ୍ତ ମମତା ବାନାର୍ଜୀ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା କି ପାର୍ଲାମେଣ୍ଟରେ ଦଳର ଦୁଇ ତୃତୀୟାଂଶ ସଭ୍ୟଙ୍କ ନିଷ୍ପତ୍ତିର କିଛି ମାନେ ନାହିଁ। ସେମାନେ ସମସ୍ତେ ଜାଣିଛନ୍ତି ଯେ ମିଡ଼ିଆ ସବୁ ଦୋଷ ବିରୋଧୀ ଦଳଙ୍କ ମୁଣ୍ଡରେ ଲଦି ଦେଇ କହିବ ସେମାନେ ଦଳକୁ ମ୍ୟାନେଜ କରିପାରୁନାହାନ୍ତି। ଏହା ଠିକ୍ ସେହି ଫୁଟବଲ କିମ୍ବା କ୍ରିକେଟ ଖେଳ ଭଳି ହେବ, ଯେଉଁଠି ରେଫରି କିମ୍ବା ଅମ୍ପାୟାର ମାନେ ଖେଳାଳିଙ୍କୁ ମ୍ୟାଚ୍ ମଝିରେ ଦଳ ବଦଳାଇବା ପାଇଁ ଅନୁମତି ଦେଇଦେବେ। ଯେତେବେଳେ ଖେଳାଳିମାନଙ୍କୁ ପେଟକୁ ଗୋଇଠା ମାରି ଫାଉଲ୍ କରାଗଲେ ମଧ୍ୟ କୌଣସି ରେଡ଼୍ କାର୍ଡ଼ କିମ୍ବା ୟେଲୋ କାର୍ଡ଼ ଦିଆଯିବ ନାହିଁ। ତାପରେ ଗୋଟିଏ ଦଳକୁ ବିଜୟୀ ଘୋଷଣା କରିଦିଆଯିବ। ଏ କ୍ଷେତ୍ରରେ ରେଫରି, ଅମ୍ପାୟାର ଓ ପ୍ରଶାସକମାନେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି, ଯାହା ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ଓ ନ୍ୟାୟପାଳିକାର କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ୁଛି। ବନ୍ଧୁଗଣ, ଆଉ ଗୋଟିଏ ନ୍ୟାରେଟିଭ୍ ବହୁତ ଜୋରରେ ଏବେ ଚାଲିଛି। ମୋଦି ପ୍ରଧାନମନ୍ତ୍ରୀ ହେଇ 12 ବର୍ଷ ରହିବା ପରେ ନେହେରୁଙ୍କ ରେକର୍ଡ଼ ଭାଙ୍ଗିଦେଲେ। ମୁଁ ତାର ସତ୍ୟତା ଭିତରକୁ ଯାଉନି। ମୁଁ ସେଇ କ୍ରିକେଟର ଉଦାହରଣ ଦେଇ କହିବି, ମୋତେ ଯଦି ଜଣେ ଏମିତି ଅମ୍ପାୟାର ମିଳନ୍ତା ଯିଏ ମୋତେ କେବେ ବି ଆଉଟ୍ ପାଇଁ ଆଙ୍ଗୁଳି ଉଠେଇବନି, ତାହେଲେ ମୁଁ ସଚିନ ତେନ୍ଦୁଲକରଠୁ ମଧ୍ୟ ବଡ଼ ବ୍ୟାଟ୍ସମ୍ୟାନ୍ ହେଇଯାନ୍ତି। ଏକଥା ସତ ଯେ ଆଗରୁ ମଧ୍ୟ ଏମିତି ହେଉଥିଲା। ଅନେକ କ୍ଷେତ୍ରରେ ରାଜ୍ୟପାଳମାନଙ୍କୁ ବ୍ୟବହାର କରି ମନ ଇଚ୍ଛା ନିର୍ବାଚିତ ରାଜ୍ୟ ସରକାରମାନଙ୍କୁ ବରଖାସ୍ତ କରିଦିଆଯାଉଥିଲା। କିନ୍ତୁ ସେତେବେଳେ ମାମଲା କୋର୍ଟକୁ ଗଲେ କୋର୍ଟ ତୁରନ୍ତ ତାହାର ଫଇସଲା ଦେଉଥିଲେ। ବୋମାଇ ଜଜମେଣ୍ଟ ପରେ ଏପରି ଘଟଣା ବନ୍ଦ ହେଇଗଲା। ଶେଷ ଥର ପାଇଁ ଏଇଟା ହେଇଥିଲା 2016 ମାର୍ଚ୍ଚରେ, ଯେତେବେଳେ ଆର୍ଟିକଲ 315(6)ରେ ଭୁଲ ପ୍ରୟୋଗ କରି ମୋଦି ସରକାର ଉତ୍ତରାଖଣ୍ଡରେ ହରିଶ ରାଉତଙ୍କ କଂଗ୍ରେସ ସରକାରକୁ ଭଙ୍ଗ କରିଥିଲେ। ସେତେବେଳେ କେବଳ 2 ମାସ ମଧ୍ୟରେ ହାଇକୋର୍ଟ ଓ ସୁପ୍ରିମକୋର୍ଟ ତାଙ୍କର ଶୁଣାଣି ଶେଷ କରି ସରକାରକୁ ପୁନଃସ୍ଥାପିତ କରିବା ପାଇଁ ରାୟ ଦେଇଥିଲେ। କିନ୍ତୁ ଆଜିକାଲି ତାହା ଆଉ ହେଉନି। 2022 ଜୁନ 30ରେ ମହାରାଷ୍ଟ୍ରର ଏକନାଥ ସିନ୍ଦେ ଶିବସେନା ଦଳରୁ 30 ଜଣ ବିଧାୟକ ନେଇ ଓ ବିଜେପି ସହ ମିଶି ସରକାର ଗଢ଼ିଥିଲେ। ବାଚସ୍ପତି ଏକନାଥ ସିନ୍ଦେଙ୍କ ଦଳକୁ ଶିବସେନା ଦଳ ଭାବରେ ମାନ୍ୟତା ଦେଲେ। ତାପରେ ସୁପ୍ରିମକୋର୍ଟକୁ ପ୍ରାୟ ଏକ ବର୍ଷ ଲାଗିଗଲା। ମଇ 2023ରେ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଲେ, ଶିବସେନା ଦଳରେ ଏ ବିଭାଜନ ବେଆଇନ। ଯେଉଁମାନେ ଶିବସେନା ଛାଡ଼ି ଅଲଗା ହେଇଛନ୍ତି, ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟ କହିଲେ। ମୁଖ୍ୟ ନ୍ୟାୟାଧୀଶ ସେ ସମୟର ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସେତେବେଳେ କହିଲେ, ରାଜନୈତିକ ଦଳ ଓ ବିଧାୟକ ଦଳ ହେଉଛନ୍ତି ଦୁଇଟା ଅଲଗା ଜିନିଷ। ପାର୍ଟି ଏବଂ ବିଧାନସଭାର ବିଧାୟକମାନଙ୍କ ଦଳ ଏକା ନୁହେଁ। କେତେଜଣ ବିଧାୟକ ଦଳରେ ବିଭାଜନ କଲେ ସେମାନେ ଅଯୋଗ୍ୟତାରୁ ରକ୍ଷା ପାଇବେନି, ଡିସ୍କ୍ୱାଲିଫାଇ ହେବେ। ଯଦି ସେମାନେ ଦଳର ନିର୍ଦ୍ଦେଶ ନ ମାନିଥାନ୍ତି, ତେବେ ଅଯୋଗ୍ୟ ହେବେ। ବାଚସ୍ପତି କେବଳ କେତେଟା ବିଧାୟକ ଅଛନ୍ତି ସେହି ସଂଖ୍ୟା ଦେଖି ନୁହେଁ, ସେ ଦଳର ନିୟମ ଓ ନେତୃତ୍ୱ ଦେଖି ନିଷ୍ପତ୍ତି ନେବେ। କିନ୍ତୁ ହାୟ, ଏହି ନିଷ୍ପତ୍ତି ଏକ ବର୍ଷ ପରେ ଆସିଲା। ସେତେବେଳକୁ ନିର୍ବାଚନ କମିଶନ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଥିବା ମୂଳ ଦଳଠାରୁ ତାର ନାଁ ଆଉ ଚିହ୍ନ ନେଇକି ଏକନାଥ ସିନ୍ଦେକୁ ଦେଇସାରିଲାଣି। ନିର୍ବାଚନ କମିଶନରଙ୍କର ଏହି ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି ହିଁ ଆରମ୍ଭ କରିନାହିଁ। ବନ୍ଧୁଗଣ, ଏବେ ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ ଜି ଜୟଚନ୍ଦ୍ରନ ତାଙ୍କର ଗୋଟିଏ ରାୟରେ ସୁପ୍ରିମକୋର୍ଟକୁ ସମାଲୋଚନା କରି ଲେଖିଛନ୍ତି, ଯଦି ଅଦାଲତ ଗୁଡ଼ିକ ନିଜେ ଦେଇଥିବା ମନ୍ତବ୍ୟକୁ ନିଜେ ଏମିତି ଅଣଦେଖା କରିଚାଲନ୍ତି, ତେବେ ମୋର ଆଶଙ୍କା ହେଉଛି ଯେ ଆମ ଦେଶ ମଧ୍ୟ ସେହି ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ଦେଶଗୁଡ଼ିକ ବାଟରେ ଚାଲୁଛି, ଯେଉଁମାନେ ଆମ ସହିତ ପ୍ରାୟ 75 ବର୍ଷ ପୂର୍ବେ ସ୍ୱାଧୀନତା ପାଇଥିଲେ। ଏକଥା ହାଇକୋର୍ଟର ଜଜ୍ କହିଛନ୍ତି। ଜଣେ ହାରିଥିବା ବିଧାୟକର ଇଲେକ୍ସନ ପିଟିସନ ଉପରେ ହାଇକୋର୍ଟ ଯେତେବେଳେ ରାୟ ଦେଉଥିଲେ, ସେତେବେଳେ ସୁପ୍ରିମକୋର୍ଟ ସେ ରାୟ ଉପରେ ସେତେବେଳେ ରୋକ ଲଗାଇଥିଲେ। ସେ କେସ୍ର ରାୟ ବାହାରିବାକୁ 10 ବର୍ଷ ଲାଗିଗଲା ଏବଂ 10 ବର୍ଷ ପରେ ସେ ଇଲେକ୍ସନ ଯିଏ ହାରିଥିଲା ତାକୁ ବିଜୟୀ ଘୋଷଣା କରାଗଲେ। 10 ବର୍ଷ ପରେ ବିଜୟୀ ଘୋଷଣା କଲେ ତାର କ'ଣ ଲାଭ ହେବ? Operation successful, patient dead. ବନ୍ଧୁଗଣ, ସଫା କଥା କହିବାକୁ ଗଲେ କୋର୍ଟ ଆଉ ସମ୍ବିଧାନ ବଞ୍ଚେଇବା ପାଇଁ ଆଗକୁ ଆସୁନାହିଁ କି ମାମଲାର ଗୁରୁତ୍ୱ ଅନୁଭବ କରି ସେଗୁଡ଼ିକର ତୁରନ୍ତ ବିଚାର କରୁନାହିଁ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭିଙ୍କ ନେତୃତ୍ୱରେ ସବୁ ବିରୋଧୀ ଦଳ ପିଏମ୍ଏଲ୍ଏ କାନୁନର ଅସାମ୍ବିଧାନିକ ପକ୍ଷ ଉପରେ ରାୟ ଦେବାକୁ ଅନୁରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମନା କରିଦେଲା। ଏପରିକି ପୂର୍ବତନ ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ୍ ରମଣା ପିଏମ୍ଏଲ୍ଏ କାନୁନର ଦୁଇଟା କଣ୍ଟ୍ରୋଭର୍ସିଆଲ ପକ୍ଷ ଉପରେ ରାୟ ଦେବେ ବୋଲି କହିବା ଆଜିକି 4 ବର୍ଷ ହେଇଗଲାଣି। ଜଷ୍ଟିସ୍ ରମଣା କିଛି ମାସ ପରେ ତ ଅବସର ନେଇଗଲେ। ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏ ବିଷୟ ଉପରେ ଚୁପ୍ ରହିଛି। ସେଇ ପିଏମ୍ଏଲ୍ଏ କାନୁନର ଦୁରୁପଯୋଗ କରି ମୋଦି ସରକାର ଇଡି ମାଧ୍ୟମରେ ବିରୋଧୀ ଦଳର ନେତାମାନଙ୍କ ଉପରେ ରେଡ୍ ମାରୁଛି, ସେମାନଙ୍କୁ ମାସ ମାସ ଧରିକି ଜେଲରେ ରଖୁଛି ଆଉ ଇଡି ଧମକ ଦେଇ ସେମାନଙ୍କୁ ବିଜେପିରେ ମିଶାଉଛି। ସୁପ୍ରିମକୋର୍ଟ ଚୁପ୍ ହେଇ ବସିଛି। ସୁପ୍ରିମକୋର୍ଟଙ୍କ ରାୟକୁ ନିରସ୍ତ୍ର କରି 2023ରେ କେନ୍ଦ୍ର ସରକାର ଇଲେକ୍ସନ କମିଶନ ନିଯୁକ୍ତିରେ ନିଜର ମନମର୍ଜି ରଖିବା ପାଇଁ କାନୁନରେ ସଂଶୋଧନ କଲା। 3 ବର୍ଷ ହେଇଗଲା। 2 ବର୍ଷ ବିଳମ୍ବରେ ସୁପ୍ରିମକୋର୍ଟ ତାର ଦୁଇଥର ଶୁଣାଣି କରି ମାମଲାଟିକୁ ପୁଣି ଥଣ୍ଡା ବାକ୍ସରେ ପକାଇଦେଲା। ଦିଲ୍ଲୀ ବିଷୟରେ ମଧ୍ୟ ସୁପ୍ରିମକୋର୍ଟ ସେୟା କଲା। କର୍ମଚାରୀଙ୍କ ଉପରେ ନିର୍ବାଚିତ ସରକାରଙ୍କର କର୍ତ୍ତୃତ୍ୱ ରହିଛି ବୋଲି ସୁପ୍ରିମକୋର୍ଟଙ୍କ ରାୟକୁ ସପ୍ତାହକ ମଧ୍ୟରେ ମୋଦି ସରକାର ଆଇନର ସଂଶୋଧନ କରିକି ନିରସ୍ତ୍ର କରିଦେଲା। ଦିଲ୍ଲୀ ସରକାର ସୁପ୍ରିମକୋର୍ଟ ଗଲା, ମାତ୍ର ସୁପ୍ରିମକୋର୍ଟ ସେ ଅପିଲ ଉପରେ ବସିଗଲା। ଗୋଟେ କ୍ଷମତାହୀନ ଆପ୍ ସରକାର ଅଫିସର ରାଜର ଚରମ ଦୁର୍ଦ୍ଦଶା ପାଇଁ ନିଜେ ବଦନାମ ହେଲା। ଇଲେକ୍ଟୋରାଲ ବଣ୍ଡ ଭଳି ଗୋଟେ ଅତ୍ୟନ୍ତ ଘୃଣ୍ୟ ଓ ବିପଜ୍ଜନକ ବ୍ୟବସ୍ଥା ଉପରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟକୁ 7 ବର୍ଷ ଲାଗିଗଲା। ପିଏମ୍ କେୟାର୍ସ ଭଳି ଗୋଟିଏ ଅସ୍ୱସ୍ଥ ପାଣ୍ଠିକୁ ସୁପ୍ରିମକୋର୍ଟ ଠିକ୍ ବୋଲି କହିଲା। ବନ୍ଧୁଗଣ, ମୁଁ ଆଗରୁ କହିଛି, ଖେଳରେ ଯଦି ଖେଳାଳି ବାରମ୍ବାର ଫାଉଲ ମାରିଲେ referee yellow card, red card ଦେଖେଇବ ନାହିଁ, ତା କେମିତି ଚାଲିବ? ଯଦି ଖେଳ ମଝିରେ ହଠାତ୍ ଗୋଟିଏ ଦଳର ଦୁଇ ଜଣ ଖେଳାଳି ନିଜର ଜର୍ସି ବଦଳେଇ ଅନ୍ୟ ଦଳ ପାଇଁ ଖେଳିବାକୁ ଆରମ୍ଭ କରନ୍ତି ଏବଂ ରେଫରୀ ଖେଳ ଜାରି ରଖେ, ତାହେଲେ ସେଇଟା କି ପ୍ରକାର ଖେଳ ହେବ?
ଏବେ ଆସନ୍ତୁ ଅପୋଜିସନ ସମାପ୍ତ ହେଇଯିବା ବିଷୟକୁ, ଯାହା ମିଡ଼ିଆର ଏକ ବଡ଼ ଭାଗ, ଅନେକ ଥୋପଖିଆ ଇନଫ୍ଲୁଏନ୍ସର ଓ ବ୍ଲଗର କହିବାରେ ମଜା ପାଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ମାସକ ପୂର୍ବରୁ ପଶ୍ଚିମବଙ୍ଗର ଭୋଟରମାନେ ବିଜେପିକି ହରାଇ ଯେଉଁ 58 ଜଣ ତୃଣମୂଳ ବିଧାୟକକୁ ଜିତେଇଥିଲେ, ସେମାନେ ବିଜେପିରେ ଯୋଗ ଦେବା ପରେ କ'ଣ ଭୋଟରମାନେ ମଧ୍ୟ ଏବେ ବିଜେପିକି ସମର୍ଥନ କରିବା ଆରମ୍ଭ କରିଦେବେ? କାହିଁ କରିବେ? ସେମାନେ ତ ସେଥିପାଇଁ କୋଟି କୋଟି ଟଙ୍କା ପାଇନାହାନ୍ତି। ସେମାନଙ୍କ ଘରେ ତ ଇଡି ରେଡ୍ ନାହିଁ। ଏ ମାସକ ତଳେ ଏମାନଙ୍କୁ ପଠେଇଥିଲେ, ତୁମେ ଯାଅ ବିଜେପିକି ବିରୋଧ କରିବ। ସେମାନେ ଚାଲିଗଲେ ବୋଲି କ'ଣ ଏମାନେ ଚାଲିଯିବେ? କ'ଣ ଗୋଟିଏ ଦଳର ପ୍ରକୃତ ଶକ୍ତି ତାହାର ଭୋଟର ବେସ୍ ନା କେତେ ଜଣ ଏମଏଲଏ? ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ଏ ଘଟଣା 1977ରେ ହେଇଥିଲା। 1977ରେ କେନ୍ଦ୍ରରେ କଂଗ୍ରେସ ହାରିବା ପରେ ବହୁତ ବଡ଼ ବଡ଼ ନେତା ଇନ୍ଦିରା ଗାନ୍ଧୀଙ୍କଠୁ ଅଲଗା ହେଇଥିଲେ। ସେମାନଙ୍କ ଭିତରେ ଥିଲେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ କଂଗ୍ରେସ ସଭାପତି ଥିବା ଦେବକାନ୍ତ ବଡ଼ୁଆ, ଯିଏ କହିଥିଲେ "Indira is India, India is Indira"। ସେ ଲାଷ୍ଟକୁ ଛାଡ଼ିଦେଲେ ଇନ୍ଦିରା ଗାନ୍ଧୀକୁ। ଦେବରାଜ ଉର୍ସ, ଶରଦ ପାୱାର, ଯଶବନ୍ତ ରାଓ ଚୌହାନ, କେସି ପନ୍ତ, ବ୍ରହ୍ମାନନ୍ଦ ରେଡ୍ଡି ଇତ୍ୟାଦି ସେ ସମୟର ବହୁତ ବଡ଼ ବଡ଼ ନେତା। ଇଲେକ୍ସନରେ ଠିକ୍ ପୂର୍ବରୁ ଜଗଜୀବନ ରାମ, ନନ୍ଦିନୀ ଶତପଥୀ, ଏଚ୍ ଏନ୍ ବହୁଗୁଣା, କୃଷ୍ଣକାନ୍ତ, ଚନ୍ଦ୍ରଶେଖର ଆଉ ମୋହନ ଧରିଆଙ୍କ ଭଳି ସେ ସମୟର ବହୁତ ବଡ଼ ବଡ଼ ନେତା କଂଗ୍ରେସ ଛାଡ଼ିଥିଲେ କିମ୍ବା କଂଗ୍ରେସରୁ ଇନ୍ଦିରାଙ୍କୁ ବହିଷ୍କାର କରିଥିଲେ। ତାପରେ କ'ଣ ହେଲା, ମୁଁ ଆଉ କହିବା ଦରକାର ନାହିଁ। ଶେଷରେ ମୁଁ ଦୁଇଟି କଥା କହିବି। କେହି ଜଣେ ପୁତିନ ହେବାକୁ ଯେତେ ଚେଷ୍ଟା କରୁ ପଛେ, ଭାରତ କିନ୍ତୁ ରୁଷିଆ ନୁହେଁ। ଭାରତ ହେଉଛି ବହୁ ଭାଷାର, ବହୁ ସଂସ୍କୃତିର, ବହୁ ଇତିହାସର, ବହୁ ଭୌଗୋଳିକ ଅବସ୍ଥିତିର ଦେଶ। ଦ୍ୱିତୀୟ କଥା ହେଉଛି, ଯେପର୍ଯ୍ୟନ୍ତ ବିପକ୍ଷରେ ଜନତା ଅଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଦଳ ରହିବ। ସେମାନଙ୍କୁ କିଣି ନେବା ପାଇଁ, ସେ ଜନତାକୁ କିଣି ନେବା ପାଇଁ କେଉଁ ଶାସକ ଦଳକୁ କମ୍ପାନୀମାନେ ଏତେ ପରିମାଣର ଚାନ୍ଦା ଦେଇପାରିବେ ନାହିଁ। ବାସ୍, କେବଳ ଏତିକି ଦରକାର ଯେ ବିପକ୍ଷ ଜନତାଙ୍କ ସହିତ ରହୁ। କେଉଁ ଏମଏଲଏ କେଉଁ ପଟକୁ ଚାଲିଗଲା, ରହିଗଲା, ସେଥିରେ କିଛି ଯାଏସ ନାହିଁ। ନମସ୍କାର।